କଥା, ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଏକ୍ସପ୍ଲାନେସନ୍ ଦେଉଛନ୍ତି ତାହା ଆଦୌ ସନ୍ତୋଷଜନକ ନୁହେଁ। ଅଶୋଧିତ ତୈଳର ଦର ବୃଦ୍ଧି ହେଉଛି ବୋଲି, ଦର ଯେଉଁ ବଢ଼ୁଛି ବୋଲି କହୁଛନ୍ତି, ତାହା ଆଦୌ ସତ୍ୟ ନୁହେଁ। କାରଣ ଦର ବୃଦ୍ଧି ହେଇକି ମଧ୍ୟ ବ୍ୟାରେଲ ପିଛା 65 ଡଲାରରୁ ଅଧିକ ହେଲେ ମଧ୍ୟ ପେଟ୍ରୋଲ ଡିଜେଲର ଅଶୋଧିତ ଯେଉଁ ତୈଳ ଦର 34 ଟଙ୍କାରୁ ଅଧିକ ହେଉନାହିଁ। ତା ଉପରେ କେନ୍ଦ୍ର ସରକାରଙ୍କର ଟ୍ୟାକ୍ସ 19 ଟଙ୍କା ଥିଲା, ପୁଣି 4 ଟଙ୍କା ବଢ଼ିଲା ଏବଂ ରାଜ୍ୟ ସରକାର ଟ୍ୟାକ୍ସ ମଧ୍ୟ 32 ଟଙ୍କା ଅଛି, ଯାହାଫଳରେ 100 ଟଙ୍କାକୁ ଛୁଇଁବାକୁ ଯାଉଛି। ତେଣୁ ଯେତେବେଳେ ୟୁପିଏ ସରକାର ସମୟରେ ଏଇ ଅଶୋଧିତ ତୈଳ ବ୍ୟାରେଲ ଥିଲା 122 ଡଲାର ଥିଲା ବ୍ୟାରେଲ ପ୍ରତି, ସେତେବେଳେ ମଧ୍ୟ 72 ଟଙ୍କା ଡିଜେଲ ଏବଂ 55 ଟଙ୍କା ପେଟ୍ରୋଲ ଥିଲା। ତେଣୁ ଯେତିକି ବଢ଼ିଲେ ମଧ୍ୟ, 65 ଟଙ୍କାରୁ ଅଧିକ ହେଲେ ମଧ୍ୟ, ଯଦି ଜିଏସ୍ଟି ୟାକୁ ଇନକ୍ଲୁଡ଼ କରାଯିବ, ସମସ୍ତ ଟ୍ୟାକ୍ସକୁ ବାଦ ଦେଇ 34 ଟଙ୍କାରେ 6 ଟଙ୍କା ଜିଏସ୍ଟି ହେଲେ 40-41 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ବଢ଼ି ମିଳିବ ଏବଂ ଗ୍ୟାସ୍ ଦର ମଧ୍ୟ କମ ବଢ଼ିବ ନାହିଁ। 50 ଟଙ୍କା ଆଜି ପୁଣି ବଢ଼ାଇ ଦିଆଯାଇଛି ଗ୍ୟାସ୍ରେ। ଏହା ଅତ୍ୟନ୍ତ ଦୁଃଖର କଥା, କାରଣ ପରିବହନ ସହିତ ପେଟ୍ରୋଲ ଡିଜେଲର ସମ୍ପର୍କ ଥିବାରୁ ଏହା ସମସ୍ତଙ୍କ ଲୋକଙ୍କୁ ବାଧୁଛି। ପିସିସି ତରଫରୁ ଡାକରା ଦିଆଯାଇଥିଲେ ମଧ୍ୟ ଇଏ ସମ୍ପୂର୍ଣ୍ଣ ସଫଳ ହେଇଛି। ଏପରିକି ବହୁ ଶିଳ୍ପ ମଧ୍ୟ, ନାଲକୋର ସ୍ମେଲ୍ଟର ଏବଂ ନାଲକୋର ଇଏ ମଧ୍ୟ ସିପିବି ମଧ୍ୟ ଅନୁଗୁଳରେ ବନ୍ଦ ହେଇଛି, ତାଲା ବନ୍ଦ ହେଇଛି। ତେଣୁ ଇଏ ବନ୍ଦକୁ କଂଗ୍ରେସ ଡାକରା ଦେଲେ ମଧ୍ୟ ସବୁ ଲୋକ ଓତପ୍ରୋତ ଭାବରେ ସମର୍ଥନ କରୁଛନ୍ତି। ସରକାର ଯଦି ଏହାକୁ ପୁନର୍ବିଚାର କରି ଯଦି ନ କମାନ୍ତି, ତାହେଲେ ଭବିଷ୍ୟତରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ନାଇଁ, ଖଟିଖିଆ ତ ହଇରାଣ ହେବେ, କିନ୍ତୁ ଖଟିଖିଆ ସବୁଦିନେ ଯେଉଁ ପଇସା ଦେବାକୁ ପଡ଼ୁଛି, ସେଥିପାଇଁ ଯଦି ତା କିଛି ତ ତ୍ୟାଗ କରିବାକୁ ପଡ଼ିବ। ସେ ଭାବରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯଦି ନ ପଡ଼ିବ, ତାପରେ ନିଶ୍ଚିତ ଭାବରେ ପୁଣି ଆନ୍ଦୋଳନ ହେବ।